14 ଫେବୃଆରୀ 2019ରେ ସିଆର୍ପିଏଫ୍ର ଯେନ୍ ଭ୍ୟାନ୍ ଉପରେ ଆଟାକ୍ ହେଇଥିଲା, ପାକିସ୍ତାନୀ ISI attack, ସେଥିରେ ଯେନ୍ ସହିଦ ହେଇଥିଲେ ଆମର ଯବାନମାନଙ୍କୁ, ସେ ତାକୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆଜି ଆମେ ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲୁ। ଡୁଙ୍ଗୁରିପାଲିର ସମସ୍ତ ଅନୁଷ୍ଠାନ ସେ ତାର ପ୍ରତିନିଧିତ୍ୱ କରିଥିଲା କୋଶଲ ସେନା। ଆରୁ ସେଥିର୍ଲାଗି ସବୁ ଅନୁଷ୍ଠାନ ଆସିକିରି ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ କଲୁ ଶିବ ମନ୍ଦିରନୁ RMC ଛକ ପର୍ଯ୍ୟନ୍ତ।
ଯେନ୍ 14 ଫେବୃଆରୀ 2019ରେ ଆମର ସିଆର୍ପିଏଫ୍ 40 ଜଣ ଯବାନ ସହିଦ ହେଇଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ ଶିବ ମନ୍ଦିରଠାନୁ ବାହାରିକିରି ରାମ ମନ୍ଦିର ତକ୍। ଆଜିର ଆମର ଇନ ଆମେ ଲିଡ଼ିଂ କରିଥିଲେ ବି ଆମର ସାଙ୍ଗେ ଡୁଙ୍ଗରିପାଲିର ସବୁ ଅନୁଷ୍ଠାନ ସାମିଲ ଥିଲେ, ଅନେକ ଲୋକ ଥିଲେ, ଟ୍ରକ୍ ୟୁନିୟନ ମାଲିକ ସଂଘ, ତାପରେ ଆମର ସାଙ୍ଗେ ଥିଲେ ମାରବାଡ଼ି ଯୁବା ମଞ୍ଚ, କୋଶଲ ସାମ୍ବାଦିକ ସଂଘ, ସଚେତନ ନାଗରିକ ମଞ୍ଚ, ଡ୍ରାଇଭର ସଂଘ, ସବୁ ସଂଗଠନ ଥିଲେ। ତ ଆମେ ଦେଶର ଲାଗି ତ କିଛି କରି ନି ପାରବାର୍, କିନ୍ତୁ ଯେନ୍ମାନେ ଆମର ରକ୍ଷକ, ଯେନ୍ମାନେ ଯାର୍ ଲାଗି ଆମେ ଆଜି ସୁରକ୍ଷିତ ଅଛୁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ତ କମ୍ ସେ କମ୍ ଦେଇପାରମା। ଆର୍ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଇକରି ବହୁତ ଗର୍ବିତ ଅନୁଭବ କରୁଛୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ସହିଦ ଯବାନ, ସହିଦ ଯବାନ।